ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ତ ପଳେଇ ଆସିଲିଣି ଦିଲ୍ଲୀ, କାଲି ଆସିକି ପହଞ୍ଚିଲି। ଆଉ ଆଜି ଯେ କାମ ବହୁତ, ଘର ସଫା କରିବାକୁ ପଡ଼ିବ, ଫ୍ରିଜ୍ ସଫା କରିବାକୁ ପଡ଼ିବ, ଆଉ ସାର୍ଟ ପ୍ୟାଣ୍ଟ ସବୁ ସେ ବି ସବୁ ସଫା କରିବାକୁ ପଡ଼ିବ। ଆଉ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ବିନ୍ଦାସ ରୁହନ୍ତୁ, ଏମିତି ହସ ଖୁସିରେ ଜୀବନଟାକୁ ବିତେଇ ଦିଅନ୍ତୁ। କ'ଣ ଅଛି ଜୀବନରେ? କିଛି ନାହିଁ। ଆଜି ଭଲସେ କଥା ହେଉଛନ୍ତି, କାଲିକି ଦେଖିଲା ବେଳକୁ ନାହିଁ, ପାଣି ଫଟକା ଭଳିଆ ଜୀବନ। ଛାଡ଼, ଓଡ଼ିଶା ଅପେକ୍ଷା ଦିଲ୍ଲୀରେ ବହୁତ ଥଣ୍ଡା। ଥଣ୍ଡା ପାଇଁ ମନ ହେଉନି ଜମାରୁ କିଛି କାମ କରିବା ପାଇଁ, ତଥାପି କାମ କରିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ। ଚାଲ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବା। ଆଉ ଗ୍ରୀନ୍ ଟି ଟିକେ କରିକି ଆଣିଲି, ଗ୍ରୀନ୍ ଟି ଟିକେ ପିଇବି। ଆଉ ସିଏ ତ ଅଫିସ୍ ପଳେଇଲେ। ବର୍ତ୍ତମାନ ସକାଳୁ ମୁଁ ଟିକେ ଗାଧେଇ ପଇଲି, ଥଣ୍ଡା ମୋତେ ପ୍ରଚୁର। ତାପରେ ତାଙ୍କୁ ବିଦା କରିବି ଅଫିସ୍, ସେଇ ଟାଇମ୍ରେ ମୁଁ ଟିକେ ଗାଧେଇ ପଇଲି, ଥଣ୍ଡା ଟିକେ ଲାଗୁଛି ନା, ଟିକେ ଗ୍ରୀନ୍ ଟି ଟିକେ ପିଇଦେଲି। ଦେଖନ୍ତୁ ପଦାରେ କେତେ ଅନ୍ଧାର ଯେ। ଚାଲନ୍ତୁ ପଦାକୁ ଯିବା। ପଦାରେ କେତେ ଅନ୍ଧାର ଯେ କହିବାର ସୀମା ବାହାରେ। ଦେଖୁଛ, ପୁରା ଅନ୍ଧାର, କିଛି ନାହିଁ। ବର୍ତ୍ତମାନ ବାଜିଲାଣି ଆସିକି 10ଟା। ଦେଖନ୍ତୁ କେତେ କୁହୁଡ଼ି ଯେ ଦେଖା ହିଁ ଯାଉନି, ରାସ୍ତା କିଛି ଦେଖାଯାଉନି। ସେ ଯାଇସାରିଲେଣି। ଏମିତି କୁହୁଡ଼ି ଥିଲା, ସେ ବର୍ତ୍ତମାନ ବି ପଳେଇଲେ, 9ଟାରେ ଆଜି ଗଲେ। କୁହୁଡ଼ି ପାଇଁ ଟିକେ ଲେଟ୍ କରିକି ଗଲେ। ଦେଖନ୍ତୁ, ଆପଣମାନେ ଦେଖିଲେ କୁହୁଡ଼ି କେତେ ଅଛି। ବର୍ତ୍ତମାନ ଯିବୁ ଟିକେ ଛତୁଆ ଖାଇବା ପାଇଁ। ଛତୁଆଟା ମୋ ବଡ଼ ଯା କରିକି ଦେଇଥିଲେ, ଆଉ ମଝିଆ ଯା ବି ଦେଇଥିଲେ। ମଝିଆ ଯା ଦେଇଥିଲେ କାଲକାଟାରେ। ଭାଇ ମିଠା କିଣିକି ଆଣିଥିଲେ, ମିଠା ଆଣିଥିଲେ ଆଉ ଗୁଡ଼ ଦେଇଥିଲେ, କହିଲେ ରୁଟିରେ ଖାଇବୁ ବୋଲି। ମୁଁ ଗୁଡ଼ ଖାଇନି, ଇଏ ଗୁଡ଼ ଖାଆନ୍ତି। ମଝିଆ ଯା ଦେଇଥିଲେ ଗୁଡ଼ ଆଉ ମିଠା ଆଉ ସବୁ କ'ଣ ଖାଇବା ଜିନିଷ କ'ଣ ଦେଇଛନ୍ତି ସବୁ। ଆଉ ବେଶୀ ଜିନିଷ କିଛି ଆଣି ହେଲାନି, କାହିଁକିନା ଫ୍ଲାଇଟ୍ରେ ତ ବେଶୀ ଜିନିଷ ଆଣି ହେବନି। ଆଉ ଛତୁଆ ଖାଇବାକୁ ପଡ଼ିବ, ଅଣସୁଧିଆ ତ ଚାଲିଛି ବର୍ତ୍ତମାନ। ପୁଣି ବି ବଡ଼ ବି ତାଙ୍କ ଦେହ ବି ଅସୁସ୍ଥ ଅଛି, ତାଙ୍କର ବି କେତେବେଳେ କ'ଣ ହେବ ସେଇଟା ବି ସମସ୍ତେ ଟେନସନ୍ରେ ଅଛନ୍ତି। ଚାଲ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଛତୁଆ ଖାଇକି।
ଆଜି ଉପରେ ଫୁଲ୍ ମାନେ ଜାଗା ହିଁ ନାହିଁ ସାର୍ଟ ପ୍ୟାଣ୍ଟ ଶୁଖେଇବା ପାଇଁ। ନମିତା ଦିଦି ତାଙ୍କର ସାର୍ଟ ପ୍ୟାଣ୍ଟ ଶୁଖାଉଛନ୍ତି। ଆମେ ଗାଁକୁ ଯାଇଥିଲୁ, ସେ ବି ଗାଁକୁ ଯାଇଥିଲେ, ତାଙ୍କ ସାର୍ଟ ପ୍ୟାଣ୍ଟ ସେ ଶୁଖାଉଛନ୍ତି। ଖରା ଟିକେ କି ନାହିଁ, ଦେଖ, ଖରା ଟିକେ କି ନାହିଁ, ପୁରା କାଉଁଳିଆ କାଉଁଳିଆ ଦେଖାଯାଉଛି। ବର୍ତ୍ତମାନ ଆସି ବାଜିଲାଣି 1। ମୁଁ ରୋଷେଇ ସାରି ଦେଇକି ଉପରକୁ ସାର୍ଟ ପ୍ୟାଣ୍ଟ ଶୁଖେଇବାକୁ ଆସିନି, ଖରା ନାହିଁ, କ'ଣ କରିବା? ଚାଲ, ଘରୁ ଆସିକି ନାସ୍ନା ମାସ୍ନା ସବୁ ହେଇଯାଇଥିଲା। ବର୍ତ୍ତମାନ ତକିଆ ଖୋଳ ଲଗେଇଲି, ବେଡ଼ସିଟ୍ ପକେଇଲି, ଯାଇ ଟିକେ ଶୋଇପଡ଼େ।
ରୁଟି ସିଝା ତରକାରୀ ଜମା ଯାଉନି, ସେଇଥିପାଇଁ ହର୍ଲିକ୍ସ ଆଉ ବ୍ରେଡ଼୍ ଦୁଇଟା ଖାଇଦେଲି। ଗାଧୁଆ ବେଳକୁ ଛତୁଆ ଟିକେ ଖାଇଦେଲି, ବାସ୍ ସଇଲା। ଖାଇବେ ଯଦି ଆସନ୍ତୁ। ଓହୋ, ଏଇଭଳିଆ କଷ୍ଟ କାହାକୁ ନ ମିଳୁ।
ପୁଣି 4ଟା ବାଜିଲା।
ଏଠି ଗୋଟେ ମୟୂର, ଆଉ ହେଇ ସେଠି ଗୋଟେ ମୟୂର। ସିଏ ତାର ବୁଲିକି ତାର ଖାଉଛି ଭଲ। କୁଆଡ଼େ ଗଲା ଲୋ? ସିଏ ତାର ବୁଲିକି ତାର ଖାଉଛି। ଏଇ ବଣ ଭିତରେ ପଶିଯାଇଛି। ଏଠି ଖାଲି ନିରଳା ମୟୂର, କୁଆ ଫୁଆ ଦେଖିବା ସ୍ୱପ୍ନ। ହେଇ ଏଠି, ହେଇ ସିଏ ତାର ହେଇ ସେଠି ତାର ଚାଲିଛି। ଭଲ ମୟୂର ପକ୍ଷୀ ଏଠି। ବର୍ଷା ହେଇଥିଲା, ଟିକେ ଛାଡ଼ି ଯାଇଛି। ଏଠି ମୟୂର ପକ୍ଷୀ ସବୁ ଏଠି ଗୋଟେ ବଇଛି। ଆମ ଛାତ ଉପରକୁ ମୁଁ ଯାଇଥିଲି, ବର୍ତ୍ତମାନ ଛାତ ଉପରକୁ ଫୋନ୍ଟା ନେଇନଥିଲି। ଧାଡ଼ି ହେଇକି ବସି ଯାଇଛନ୍ତି ପୁରା। କେଡ଼େ ସୁନ୍ଦର ଦେଖାଯାଉଛି। ତାର ବୁଲି ବୁଲିକି ତାର ଖାଉଛି। ସେପଟକୁ ବି ସବୁ ବସିଛନ୍ତି, ଗଛଟା ଅଛି ତ ଦେଖେଇ ହଉନି। ଖରା ଟିକେ ହେଇଛି, କାଉଁଳିଆ ପାଗ କରିଛି। ହେଇ ତାର କୁଆଡ଼େ ଲୁଚି ଯାଉଛି, ବୁଲୁଛି, ଖାଉଛି, ତାର ଚାଲିଛି ଗୋଟେ ଆଉ କାମ। ଚାଲ, ସେ ବି ଆସି ପହଞ୍ଚିଗଲେଣି। ଦହି ପାଇଁ ପଠେଇଥିଲି ତାଙ୍କୁ। ସେ ଯାଇଛନ୍ତି ଟିକେ ଦୋକାନକୁ। ଏଇଠୁ ଆମର ରାସନ ଯାଏ। ପାଇଁ ଗୋଟେ କୁରକୁରେ ଆଉ କ୍ଷୀର ଆଣିବେ। ଆଉ ଚାଲ ଯିବା। ଆସିଗଲା। ନାଲି ଚା ହେଇଗଲା, ଟିକେ ନାଲି ଚା ପିଇବି। ଚାଲ, ମୁଁ କରୁଛି ମ୍ୟାଗି ଖାଇବି। ମ୍ୟାଗି ହେଇଗଲାଣି। ଆମର ଆଜି ହେଇଛି ରୁଟି, କ୍ଷୀର, ଆଳୁ ଭଜା। ପ୍ଲେନ୍ ଉପରେ ଚଳେଇଦେଲି ଆଉ ଖାଉଛନ୍ତି, ଖାଇବାରେ ବ୍ୟସ୍ତ। ଗୀତ ବି ଚାଲିଛି ଆଉ ଚାଲ ଦଉଛି। ସାଙ୍ଗମାନେ, ଆଜି ଦିନ ସାରା ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ତ ଖାଇବା ପିଇବା ସରିଗଲାଣି। ଏବେ ମୁଁ ଯାଉଛି ବାସନ ମାଜିବି। ଆଉ ପୁଣି ଦେଖା ହେବ ଆଗାମୀ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଟାଟା।